ପୂର୍ବ ଶତ୍ରୁତା ପାଇଁ ବଳି ପଡ଼ିଲା 3 ବର୍ଷର ଶିଶୁ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅଞ୍ଚଳରୁ ଆସିଛି ଅଭାବନୀୟ ଘଟଣା। ନହବେଡ଼ା ଗ୍ରାମର ଶ୍ରୀତ ମୁଣ୍ଡା ନିଜ ବନ୍ଧୁ ଚନ୍ଦନ ମୁଣ୍ଡାଙ୍କ ସହିତ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଆଉ ଏହାକୁ ନେଇ ଭୀଷଣ ରାଗି ଯାଇଥିଲା ଶ୍ରୀତମ। ପରିଣାମ ସ୍ୱରୂପ ଗତ 26 ତାରିଖରେ ଚନ୍ଦନଙ୍କ ପୁଅକୁ କୋଳି ଦେବା ବାହାନାରେ ବାହାରକୁ ଡାକି ନେଇଥିଲା। ଆଉ ସୁଯୋଗ ପାଇ 3 ବର୍ଷର କୁନି ଶିଶୁଟିକୁ ପଥରରେ ଛେଚି ଅତି ଅମାନୁଷିକ ଭାବେ ହତ୍ୟା କରିଛି ଶ୍ରୀତମ। ଘଟଣା ପରେ ଶିଶୁ ନିଖୋଜ ନେଇ ଝୁମ୍ପୁରା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମଙ୍ଗଳବାର ସକାଳେ ଶିଶୁଟିର ମୃତଦେହ ଠାବ କରିଥିଲା ପୋଲିସ। ଘଟଣାସ୍ଥଳରେ ଅତିରିକ୍ତ SP, magistrate, police, scientific team ପହଞ୍ଚି ତଦନ୍ତ ଜୋରଦାର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, କ'ଣ ଇଏ ଘଟଣା? କୁନି ପିଲାଟିକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, କ'ଣ ପ୍ରକୃତ କାରଣ? ଅଭିଯୁକ୍ତ ଗିରଫ ହେଲା ନା ନାହିଁ?
ଦେଖନ୍ତୁ, ଏ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଦୁଃଖଦ ଘଟଣା ସୃଷ୍ଟି କରିଛି। ଦୁଇ ବନ୍ଧୁ ମଧ୍ୟରେ ତିକ୍ତତା ହୋଇଥିଲା। ତିକ୍ତତା ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ସେ ଛୁଆ, ଛୋଟ ଛୁଆ, 3 ବର୍ଷର ଛୋଟ ଛୁଆଟା ବଳି ପଡିଯାଇଥିଲା। ତାଙ୍କର ଯୋଉ ବନ୍ଧୁ, ତାଙ୍କୁ ସେ ଛୁଆଟିକୁ ଗତ 26 ତାରିଖ ଦିନ, ଜାନୁଆରୀ 26ରେ ପତାକା ଉତ୍ତୋଳନ କରିସାରିଲା ପରେ ତାକୁ କୋଳି ଦେବା ବାହାନାରେ ଡାକି ନେଇଥିଲା। ଡାକି ନେଇକି ତା ପୂର୍ବ ଶତ୍ରୁତା ଯୋଉ ତା ବାପା ସହିତ ଯାହା ହେଇଥିଲା, ଯୋଉ ତିକ୍ତତା ହେଇଥିଲା, ସେ ଶତ୍ରୁତାକୁ ରାଗ ରଖିକି ଛୁଆଟିକି ନେଇକି ଗୋଟେ ନାଳ ପାଖରେ ପଥର ଛେଚି ହତ୍ୟା କରିଥିଲା। ଘଟଣା ତା ବାପା ମା ତାକୁ ଖୋଜିଥିଲେ। ଖୋଜିଲା ପରେ ଆଜି ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ସେଠି ଦେଖିଥିଲେ, ଛୋଟ ଛୁଆ ଦେଖିଥିଲେ। ଦେଖିଲା ପରେ ସ୍ଥାନୀୟ ଅଞ୍ଚଳର ପୋଲିସ କି ଖବର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାକୁ ତଦନ୍ତ କରୁଛି। ଆଉ ଚମ୍ପୁଆ ଏସଡିପିଓ ମଧ୍ୟ ପହଞ୍ଚିଲେ, ଆଡିସନାଲ ଏସପି ନିଜେ ପହଞ୍ଚନ୍ତି, ଘଟଣା ତଦନ୍ତ କରୁଛନ୍ତି। ଅଭିଯୁକ୍ତକୁ ବର୍ତ୍ତମାନ ସେ ପୋଲିସ ଅଟକ ରଖିଛି, ଅଟକ ପଚରା ଉଚରା।
ମହେଶ୍ୱର, କେବଳ ପୂର୍ବ ଶତ୍ରୁତା ପାଇଁ ଏମିତି ଅମାନୁଷିକ କାଣ୍ଡ ଘଟାଇଲା ଅଭିଯୁକ୍ତ ନା ଆଉ କିଛି କାରଣ?
ବର୍ତ୍ତମାନ ଯାହା ପୋଲିସ ଯାହା ସୂଚନା ଦଉଛି, ଆଉ ଯୋଉ ଦୁଇ ବନ୍ଧୁ ଭିତରେ ଯୋଉ ହେଇଥିଲା, ତିକ୍ତତା ହେଇଥିଲା, ସେ ତିକ୍ତତାକୁ ରାଗ ରଖିକି ସେ ଏଇ ଯୋଉ ଘଟଣା ଘଟିଛି ବୋଲି ପୂର୍ବ ଯାହା ଜଣାପଡୁଛି, ପୋଲିସ ଯାହା ସୂଚନା।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। 3 ବର୍ଷର ଶିଶୁକୁ କେମିତି ନୃଶଂସ ଭାବେ ହତ୍ୟା କରାଯାଇଛି ଏବଂ ଦୁଇ ସାଙ୍ଗ ଥିଲେ, କୌଣସି କାରଣ ନେଇ ଦୁଇ ଜଣଙ୍କ ସହିତ କଳହ ହୋଇଥିଲା, ଝଗଡ଼ା ହୋଇଥିଲା, ଆଉ ଯେଉଁଥିରେ ଏ 3 ବର୍ଷର କୁନି ଛୁଆଟି ବଳି ପଡ଼ିଛି। ଅତି ନୃଶଂସ ଭାବେ ତାକୁ ହତ୍ୟା କରାଯାଇଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।